ଆଜି ବିଧିବଦ୍ଧ ଭାବରେ ବିଧାନସଭାର ପ୍ରଥମ ଅଧିବେଶନ। ଆମର ମାନ୍ୟବର ବାଚସ୍ପତି ନୂତନ ଭାବରେ ଶପଥ ଗ୍ରହଣ କଲେ, ନିର୍ବାଚିତ ହେଲେ ଏବଂ ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୃହର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରସ୍ତାବକ ଥିଲେ ଏବଂ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ସମର୍ଥକ ଥିଲେ ଏବଂ ସର୍ବସମ୍ମତିକ୍ରମେ ବିଧାନସଭାରେ ଏ ପ୍ରସ୍ତାବ ପାରିତ ହୋଇଥିଲା ଏବଂ ନୂତନ ବାଚସ୍ପତି ଭାବରେ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ଆଜି ପଦଭାର ଗ୍ରହଣ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଜଣାଇଲା ପରେ କାର୍ଯ୍ୟକ୍ରମ ଆଗ ପାଇଁ ଏଇଟା ଦଳୀୟ ବ୍ୟାପାର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ବିଜେଡ଼ି ଦଳ ନେତା ହିସାବରେ ସେ ତାଙ୍କର ନିଷ୍ପତ୍ତି ଯଥା ସମୟରେ ନେବେ।
ନାଇଁ, ବିଭିନ୍ନ ସମୟ ଦେଖାଯାଇଛି ସମଦୂରତ୍ୱ ନା କଣ?
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ରଖିଛନ୍ତି ଏବଂ ସେ ତାଙ୍କର ଯାହା ନିଷ୍ପତ୍ତି ଯେତେବେଳେ ନେଇଛନ୍ତି, ଦଳ ଗ୍ରହଣ କରିଛି, ରାଜ୍ୟବାସୀ ମଧ୍ୟ ଗ୍ରହଣ କରିଛି। ସେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ।